ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ଯେଉଁ OSSC, Odisha Staff Selection Commission ତରଫରୁ ରିକ୍ରୁଟମେଣ୍ଟଟି ଆସିଥିଲା ତୁମମାନଙ୍କର ଅମିନ recruitment 2022 under housing ଏବଂ ଉର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ତୁମମାନଙ୍କର ଯେଉଁ ଆସିଥିଲା ରିକ୍ରୁଟମେଣ୍ଟଟି, ତା'ର ଏକ୍ଜାମଟି ତୁମମାନଙ୍କର ହେବାର ଥିଲା ପିଲାମାନେ OMR ମୋଡ଼ରେ। ସମସ୍ତେ ଜାଣିଥିବ, ଆମେ ତୁମମାନଙ୍କୁ କହିଥିଲୁ ତୁମମାନଙ୍କର 6 ତାରିଖ 8 ମାସ 2023, ମାନେ ଅଗଷ୍ଟ 6 ତାରିଖରେ ଏକ୍ଜାମଟି ହେବାର ଥିଲା ତୁମମାନଙ୍କର OMR ମୋଡ଼ରେ। ତା ସହିତ ପିଲାମାନେ, ତୁମମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ଥିଲା, ଆଡ଼ମିଟ୍ କାର୍ଡ଼ଟି ଆସିବାର ଥିଲା 26 ତାରିଖ, ତୁମମାନଙ୍କର ଏଇ ଜୁଲାଇ ମାସ 26 ତାରିଖରେ। କିନ୍ତୁ ଆଜି ପିଲାମାନେ ତୁମମାନଙ୍କର 28 ତାରିଖ ହେଇସାରିଲାଣି ଏବଂ ଏପର୍ଯ୍ୟନ୍ତ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିନାହିଁ। ତ ଆଡ଼ମିଟ୍ କାର୍ଡ଼ଟି ତୁମମାନଙ୍କର କେବେ ଆସିବ, ସେ ନେଇ ତୁମମାନଙ୍କର OSSC ଗୋଟିଏ ନୂଆ ନୋଟିଫିକେସନ୍ ଜାରି କରିଛି। ତ ଆଜି ଦେଖିବା ତୁମମାନଙ୍କର କେବେ ଆସିବ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ, ତା ସହିତ ଆମ ଚ୍ୟାନେଲରେ ତୁମେମାନେ କ୍ଲାସ୍ ଗୁଡ଼ିକ ମଧ୍ୟ ପାଇପାରିବ। ତ ପିଲାମାନେ ଦେଖିପାରୁଥିବ, ଏହା ତୁମମାନଙ୍କର ନୂଆ ନୋଟିଫିକେସନ୍ଟି OSSC ତରଫରୁ ଆସିଅଛି। ତୁମମାନଙ୍କର ଡେଟ୍ଟି ଏଠି ଦେଖିପାରୁଥିବ, 27 ଜୁଲାଇ 2023, ମାନେ ଗତକାଲିର ନୋଟିଫିକେସନ୍ଟି, ଗତକାଲି ରାତିରେ ଏହା ରିଲିଜ୍ ହେଇଅଛି। ତ ପିଲାମାନେ, ଏଠିରେ ତୁମମାନଙ୍କର କ୍ଲିଅରଲି ଲେଖା ହେଇଛି, ତୁମମାନଙ୍କର ଯେଉଁ ଅମିନ ଏକ୍ଜାମର ଆଡ଼ମିଟ୍ କାର୍ଡ଼ଟି ଆସିବାର ଥିଲା 26 ଜୁଲାଇ 2023ରେ, ତାହା ତୁମମାନଙ୍କର ଆସିବ। ପିଲାମାନେ ଦେଖିପାରୁଥିବ, ଡେଟ୍ଟି 29 ଜୁଲାଇ 2023ରେ ତୁମମାନଙ୍କର ଆସିବ ଆଡ଼ମିଟ୍ କାର୍ଡ଼ଟି। ତ ପିଲାମାନେ ପ୍ୟାନିକ୍ ହେବାର ନାହିଁ, ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡେଟ୍ଟି ରିଭାଇଜ୍ ହେଇକି ଚେଞ୍ଜ ହେଇଯାଇଛି। କେବଳ ତୁମମାନଙ୍କର 26 ଜାଗାରେ 29 ତାରିଖ ଆସିବ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ବାକି ସବୁ ଯେମିତି ଥିଲା ପିଲାମାନେ ତୁମମାନଙ୍କର ଠିକ୍ ସେହିପରି ରହିବ। ତୁମେମାନେ ossc.gov.in, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜର ଲଗ୍ଇନ୍ କରିକି, ତୁମେ ID password ଦେଇକି ଲଗ୍ଇନ୍ କରିକି ସେଥିରୁ ତୁମେମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବ। ତ ଏହା ତୁମମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓଟି ଥିଲା ପିଲାମାନେ। ତ ସମସ୍ତେ ନିଶ୍ଚୟ କ୍ଲିୟର ହେଇଥିବ। ଏବଂ ଏଠି ଆଉ ଗୋଟେ ଇନଫର୍ମେସନ୍ ଦେଇଛି। ତ ଯେଉଁ ପିଲାମାନେ ତୁମମାନଙ୍କର PWD candidate ଅଟନ୍ତି, ସେମାନେ ଯେଉଁମାନେ ସ୍କ୍ରାଇବ୍କୁ ନେଇକି ଯିବେ, ସେମାନେ 31/7/2023 ସୁଦ୍ଧା ତୁମମାନଙ୍କର support.ossc@gov.inକୁ ତୁମମାନଙ୍କର ମେଲ୍ କରିବେ। ଏଠି ତୁମମାନଙ୍କର ମେନସନ୍ ହୋଇଅଛି। ତ ତୁମମାନଙ୍କର ଏକ୍ଜାମ୍ ଡେଟ୍ରେ କିଛି ଚେଞ୍ଜ ହେଇନାହିଁ। ତୁମମାନଙ୍କର ଏକ୍ଜାମ୍ ଡେଟ୍ଟି ରହିବ ଅଗଷ୍ଟ 6 ତାରିଖ ଏବଂ ତୁମମାନଙ୍କର କେବଳ ଆଡ଼ମିଟ୍ କାର୍ଡ଼ ଡେଟ୍ଟି ଏଠି ଚେଞ୍ଜ ହେଇଯାଇଛି। ତ ଆଜିର ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଏହିପରି ସମସ୍ତ ଅଫିସିଆଲ ଇନଫର୍ମେସନ୍ ଗୁଡ଼ିକ ତୁମମାନଙ୍କୁ ଶୀଘ୍ର ଶୀଘ୍ର ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।